ଏ ହେଉଛି ଡଗି ଢାବା, ଯେଉଁଠାରେ ମିଳେ ଆମିଷ ଓ ନିରାମିଷ ବ୍ୟଞ୍ଜନ, ଯାହାର ଦାମ 7 ଟଙ୍କାରୁ 500 ଟଙ୍କା। ଏଠାରେ ପାଳନ ହୁଏ କୁକୁରଙ୍କ ଜନ୍ମଦିନ। ଅନେକ ପଶୁପ୍ରେମୀ ବିରାଡ଼ି କୁକୁରଙ୍କୁ ନିଜ ସନ୍ତାନ ଭଳି ପାଳିଥାନ୍ତି। ବେଳେବେଳେ ପରିସ୍ଥିତି ଚାପ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ସେମାନେ ପୋଷା ଜୀବଙ୍କୁ ସେମାନଙ୍କ ରୁଚି ମୁତାବକ ଖାଦ୍ୟ ଦେଇପାରିନଥାନ୍ତି। ଏମାନଙ୍କ ଏହି ଅସୁବିଧା ଦୂର କରିବା ପାଇଁ ଇନ୍ଦୋରର ପଶୁପ୍ରେମୀ ବାଲରାଜ ଝାଲା ଏକ ଅଭିନବ ପ୍ରୟାସ କରିଛନ୍ତି। ପୋଷା ଜୀବଙ୍କ ପାଇଁ ଖୋଲିଛନ୍ତି ଶ୍ୱାନଳୟା। ଏହି ଢାବାଟି ବିଶେଷ କରି କୁକୁରମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଠାରେ ଉପଲବ୍ଧ ହେଉଛି ନାନା ପ୍ରକାର ଶ୍ୱାନ ଖାଦ୍ୟ। କୁକୁର ପାଳିଥିବା ମାଲିକମାନେ ଉଚିତ ପାଉଣା ଦେଇ ଡଗି ଢାବାରେ ସେମାନଙ୍କ ଶ୍ୱାନ ସାଥୀଙ୍କୁ ବିଭିନ୍ନ ପ୍ରକାର ଆମିଷ ଓ ନିରାମିଷ ବ୍ୟଞ୍ଜନରେ ଆପ୍ୟାୟିତ କରିପାରିବେ। ତେବେ ଏଠାରେ ଦୈନିକ ଭୋଜନ ଖର୍ଚ୍ଚ 7 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ଯାଏ ରହିଛି। କିଛି ଲୋକ ନିଜ ପୋଷା କୁକୁର କିମ୍ବା ବିଲେଇଙ୍କର ଜନ୍ମଦିନ ପାଳନ କରିବାକୁ ଭଲ ପାଆନ୍ତି। ତେଣୁ ଏଠାରେ ଏମାନଙ୍କ ଜନ୍ମଦିନ ପାଳନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ପୂର୍ବରୁ ଏକ ହୋଟେଲରେ କାମ କରୁଥିଲେ ବାଲରାଜ। ରାତିରେ ଘରକୁ ଫେରିବା ବେଳେ ରାସ୍ତାରେ ବୁଲା କୁକୁରଙ୍କୁ ଦେଖନ୍ତି। ହୋଟେଲର କିଛି ବଳକା ଏବଂ ବାସି ଖାଦ୍ୟ ସେମାନଙ୍କୁ ଖାଇବାକୁ ଦିଅନ୍ତି। ଏଥିରେ କୁକୁରମାନଙ୍କ ଆଗ୍ରହ ଓ ଆନୁଗତ୍ୟ ଲକ୍ଷ୍ୟ କରିଥିଲେ ବାଲରାଜ। ତେଣୁ ଏପରି ଏକ ବିରଳ ଢାବା ଖୋଲିବା କଥା ତାଙ୍କ ମନକୁ ଆସିଥିଲା। ଏ ବିଷୟରେ ନିଜ ପତ୍ନୀଙ୍କ ସହ ଆଲୋଚନା କରିଥିଲେ ପଶୁପ୍ରେମୀ ବାଲରାଜ। 2020 ମସିହାରୁ ସେ ଏହି ଶ୍ୱାନଳୟ ଖୋଲିଛନ୍ତି, ଯେଉଁଠାରେ ସେମାନେ ଶ୍ୱାନମାନଙ୍କ ପାଇଁ ଯାବତୀୟ ସେବା ଯୋଗାଇ ଦେଉଛନ୍ତି। Bureau report, Prameya.com।